ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ।
ଆଜି ହେଉଛି 7 ଅଗଷ୍ଟ, ଅଗଷ୍ଟ ମାସର 7 ତାରିଖ, ଶୁକ୍ରବାର, 2026 ମସିହା, ଓଡ଼ିଆରେ ଶ୍ରାବଣ ମାସ କୃଷ୍ଣ ପକ୍ଷ, ସୌରମାନରେ କର୍କଟ 22 ଦିନ। ଦର୍ଶକ ବନ୍ଧୁ, ଆଜି ସ୍ୱାମୀ ଶିବାନନ୍ଦଙ୍କର ମହାସମାଧି ଦିବସ। ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ନବମୀ ତିଥି। ନବମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 4 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଅପରାହ୍ନ 4 ଘଣ୍ଟା 54 ମିନିଟ୍ ପରେ ଦଶମୀ ତିଥିର ସଂଯୋଗ ଆରମ୍ଭ ହେବେ। ଆଜି କୃତିକା ନକ୍ଷତ୍ର। କୃତିକା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 7 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସନ୍ଧ୍ୟା 7 ଘଣ୍ଟା 37 ମିନିଟ୍ ପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବେ। ଆଜି ବୃଷ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ଧନୁ ଏବଂ ମୀନ ରାଶିର ବ୍ୟକ୍ତିଙ୍କର ଘାତବାର, ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର। ତେଣୁ ଯେଉଁମାନଙ୍କର ଧନୁ ଓ ମୀନ ରାଶି ଘାତବାର ହେତୁକ, ବିଛା ରାଶିର ବ୍ୟକ୍ତି ବିଶେଷ ଘାତଚନ୍ଦ୍ର ହେତୁକ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆପଣମାନେ ଆଜି ଗ୍ରହଣ କରିବେ ନାହିଁ? ଆଜି ଦିନରେ ଆପଣମାନେ ଅଲାବୁ ଅର୍ଥାତ୍ ଲାଉକୁ ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 4 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ କରନ୍ତୁ ନାହିଁ। ଅପରାହ୍ନ 4 ଘଣ୍ଟା 54 ମିନିଟ୍ ପରେ କଳମ୍ବୀ ଅର୍ଥାତ୍ କଳମ ଶାଗକୁ ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ସମସ୍ୟା ସମାଧାନରେ ରାହୁ ମହାଗ୍ରହଙ୍କ ସ୍ଥିତି ସମ୍ପର୍କରେ, ଜନ୍ମଜାତକରେ ରାହୁ ମହାଗ୍ରହଙ୍କର ସ୍ୱରୂପ, ଜୀବଜଗତ ଉପରେ ରାହୁ ଗ୍ରହଙ୍କର ପ୍ରଭାବ ବା ବ୍ୟକ୍ତିବିଶେଷର ଜନ୍ମକୁଣ୍ଡଳୀରେ ରାହୁ ଗ୍ରହ ବା ରାହୁ ମହାଗ୍ରହ କେଉଁ ସ୍ଥିତିରେ ଥିଲେ ଜଣେ ଶୁଭଫଳ ପ୍ରାପ୍ତି କରିଥାଏ। ଶାସ୍ତ୍ର ଅନୁସାରେ ରାହୁ ଗ୍ରହକୁ ସବୁଠାରୁ ପ୍ରାଧାନ୍ୟ ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ହେଉଛନ୍ତି, ଆମେ ଯଦି କହିବା ରାହୁକୁ ଆମେ ଓଡ଼ିଆରେ କହିବା ସାଇନ୍ସରେ କୃଷ୍ଣ ଗହ୍ୱର ବା ରାହୁ ହେଉଛନ୍ତି ଗୋଟେ ବ୍ଲାକ୍ ହୋଲ୍ ଭଳି। ଯେଭଳି ଭାବରେ ଆପଣଙ୍କର ସାଇଣ୍ଟିଷ୍ଟ ମାନେ ଜାଣିଛନ୍ତି ବା ସାଇଣ୍ଟିଷ୍ଟ ମାନେ କହନ୍ତି, ସମଗ୍ର ସୃଷ୍ଟି ବା ସମଗ୍ର ସୌରମଣ୍ଡଳ ଗୋଟେ ସମୟରେ ବ୍ଲାକ୍ ହୋଲ୍ ମଧ୍ୟକୁ ପଶିଯିବ ବା ସମଗ୍ର ଗ୍ରହ ନକ୍ଷତ୍ର ଗୋଟେ ସମୟରେ ବ୍ଲାକ୍ ହୋଲ୍ ବା କୃଷ୍ଣ ଗହ୍ୱର ମୁଖକୁ ପଳାଇବେ, ରାହୁ ହେଉଛନ୍ତି ଠିକ୍ ସେଇଭଳି। ରାହୁ ବହୁତ ପାୱାରଫୁଲ୍, ରାହୁ ମୋଷ୍ଟ ପାୱାରଫୁଲ୍ ଗ୍ରହ, ଯିଏକି ଗୋଟେ ସମୟରେ ସୂର୍ଯ୍ୟଙ୍କୁ ମଧ୍ୟ ଗ୍ରହିତ କରିଥାନ୍ତି। ରାହୁ ଦ୍ୱାରା ସୂର୍ଯ୍ୟ ପରାଗ ଏବଂ କେତୁ ଦ୍ୱାରା ଚନ୍ଦ୍ରଗ୍ରହଣ ମଧ୍ୟ ହୋଇଥାଏ। ରାହୁଙ୍କ ଯଦି ସ୍ଥିତିକୁ ଦେଖିବା ଜନ୍ମଜାତକରେ, ରାହୁ କେତୁକୁ ପ୍ରାରବ୍ଧ ରେଖା ବୋଲି ମଧ୍ୟ କୁହାଯାଇଛି। ରାହୁ ଏବଂ କେତୁ ଏମାନେ ପ୍ରାରବ୍ଧ ବା ପୂର୍ବଜନ୍ମର ଫଳକୁ କ୍ରିୟମାଣ ଜନ୍ମରେ, ବର୍ତ୍ତମାନ ଜନ୍ମରେ ସେଇ ପୁଣ୍ୟ ଫଳ ହେଉ ବା ଶୁଭ ଫଳ ହେଉ ବା ପାପ ଫଳ ବା ଅଶୁଭ ଫଳ ହେଉ, ରାହୁ କେତୁ ପ୍ରଦାନ କରିଥାନ୍ତି। ରାହୁ ଏକ ଛାୟାଗ୍ରହ, ରାହୁକୁ ଛାୟାଗ୍ରହ ବୋଲି କୁହାଯାଇଥାଏ। ରାହୁ ଛାୟାଗ୍ରହ ହୋଇଥିବାରୁ ରାହୁ ଯଦି ନେଗେଟିଭ୍ ଥାନ୍ତି, ରାହୁ ଯଦି ଅଶୁଭ ଥାନ୍ତି, ତାହେଲେ ରାହୁଙ୍କ ପାଇଁ ଆମେ ପ୍ରତିକାର କଲେ ମଧ୍ୟ ରାହୁ ସହଜେ ଶାନ୍ତ ହୁଅନ୍ତି ନାହିଁ। ରାହୁ ଛାୟାଗ୍ରହ ହୋଇଥିବାରୁ ରାହୁ ଯେଉଁ ଗ୍ରହ ସହିତ ଯୁକ୍ତ ହୁଅନ୍ତି ତାକୁ ଅନ୍ଧକାରମୟ ବା ଗ୍ରହିତ କରିଥାନ୍ତି। ଜନ୍ମ ଜାତକରେ କୁହାଯାଏ, ଲଗ୍ନର ତୃତୀୟ ଘରେ ଯଦି ରାହୁ ଥାନ୍ତି, ନବମ ଘରେ ଯଦି ରାହୁ ଥାନ୍ତି, ତାହେଲେ ରାହୁ ବିଶେଷ ରୂପରେ ଶୁଭଫଳ ପ୍ରଦାନ କରିଥାନ୍ତି। ଏ କଥା ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ରାହୁ ଯୋଗ କରସ୍ତୁ ତୃତୀୟ ନିଳଏ କେତୁସ୍ତୁ ଯୋଗପ୍ରଦା। ଅର୍ଥାତ୍ ରାହୁ ଏବଂ କେତୁ ଯଦି ତୃତୀୟ ବା ନବମରେ ହେଇଥାନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାନ୍ତି ବା ଯୋଗଫଳ କାରକ ହୋଇଥାନ୍ତି। ସେଭଳି ଯଦି ଜାତକକୁ ବିଚାର କରିବା, ପ୍ରାୟତଃ ସମସ୍ତ ଜ୍ୟୋତିଷ ପୁସ୍ତକ ଗୁଡ଼ିକରେ ଲେଖାଯାଇଛି ରାହୁ ହେଉଛନ୍ତି ବୃଷରେ ଉଚ୍ଚ ଏବଂ କେତୁ ହେଉଛନ୍ତି ବିଛାରେ ଉଚ୍ଚ। ରାହୁ ବିଛାରେ ନୀଚ ଏବଂ କେତୁ ହେଉଛନ୍ତି ବୃଷରେ ନୀଚ, ଠିକ୍ ଅପୋଜିଟ୍ରେ। କାରଣ ରାହୁ କେତୁ 180 ଡିଗ୍ରୀ ପରସ୍ପର ସରଳ ରେଖାରେ ଥାନ୍ତି। ରାହୁର ଠିକ୍ ଅପୋଜିଟ୍ରେ କେତୁ, କେତୁର ଅପୋଜିଟ୍ରେ ରାହୁ ଥାନ୍ତି। ତେଣୁ ଜନ୍ମଜାତକରେ ଯେତେବେଳେ ରାହୁ ମହାଦଶା ଚାଲିଥାଏ, ତାକୁ ମଧ୍ୟ କୁହାଯାଇଛି, ରାହୁ ମହାଦଶା ଯେତେବେଳେ ଆସେ, ରାହୁ ମହାଦଶା ହେଉଛନ୍ତି 18 ବର୍ଷ। ବ୍ୟକ୍ତିବିଶେଷ ଯେତେବେଳେ ରାହୁ ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ରାହୁ ମହାଦଶା 18 ବର୍ଷ ଚାଲିଥାନ୍ତି। ରାହୁ ମହାଦଶା ବିଷୟରେ କୁହାଯାଏ, ଦଶା ଆଦୌ ଦୁଃଖମ ଆପ୍ନୋତି, ଦଶା ମଧ୍ୟେ ମହତ ସୁଖମ, ଦଶା ଅନ୍ତେ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତିମ। ମୋଟାମୋଟି ରାହୁର ଦଶା ଯେଉଁ 18 ବର୍ଷ ରହିଛି, ତାକୁ ମୁଖ୍ୟତଃ ଜ୍ୟୋତିଷଶାସ୍ତ୍ରରେ ତିନି ଭାଗ କରାଯାଇଛି। ପ୍ରଥମ 6 ବର୍ଷ ରାହୁ ଅନେକ ସମୟରେ ଅନେକ ଅଶୁଭ ଫଳ ବା ଦୁଃଖ ଫଳ ପ୍ରଦାନ କରିଥାନ୍ତି।
ଦଶା ଆଦୌ ଦୁଃଖମ ମାପ୍ନୋତି, ଦଶା ମଧ୍ୟେ ମହତ ସୁଖମ। 6ରୁ 12 ବର୍ଷ ଯଦି ଜାତକ ରାହୁଙ୍କର ସ୍ଥିତି ଭଲ ଥାଏ, ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦଶା ଅନ୍ତେ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତିମ। ଯେତେବେଳେ 12 ବର୍ଷରୁ 18 ବର୍ଷ ଅନେକ ଜାତକରେ ଦେଖାଯାଇଛି, ଦଶା ଅନ୍ତେ ଫଣିନାଥସ୍ୟ, ଅର୍ଥାତ୍ ରାହୁଙ୍କୁ ଫଣି ଅର୍ଥାତ୍ ସର୍ପାକୃତି କୁହାଯାଏ। ତେଣୁ ଆପଣ ଦେଖିବେ କର୍ମକାଣ୍ଡରେ ମଧ୍ୟ ରାହୁଙ୍କୁ ସର୍ପର ଚିତ୍ର କରାଯାଏ ବା ମଣ୍ଡଳରେ ସର୍ପ ବୋଲି ଆକୃତି କରାଯାଇଥାଏ। ତେଣୁ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତି, ପିତାଙ୍କର କୌଣସି ଶାରୀରିକ କ୍ଷତି ବା ପିତୃକଷ୍ଟ ବା ପିତୃ ନିର୍ଦ୍ଦଣ୍ଡ ରାହୁ କାରଣ ହୋଇଥାନ୍ତି। ଏବଂ ପଦଚ୍ୟୁତି ବା ଆପଣ ଯେଉଁ ପାୱାର ପୋଜିସନ୍, ଯେଉଁ ସ୍ଥିତିରେ ଥାଆନ୍ତି, ଯେଉଁ ପୋଷ୍ଟ ବା ଯେଉଁ ଜନସମାଜରେ ଯେଉଁ ଆପଣଙ୍କର ଯେଉଁ ପ୍ରତିଷ୍ଠା ଥାଏ, ତାକୁ ମଧ୍ୟ କ୍ଷୀଣ କରିଥାଏ ବା ତାକୁ ମଧ୍ୟ କମେଇ ଦେଇଥାଏ ବା ନିଜ କର୍ମରୁ ଆପଣ କର୍ମହରା ହୋଇଥାନ୍ତି, ବ୍ୟବସାୟ କଲେ ବ୍ୟବସାୟ ବୁଡ଼ି ଯାଇଥାଏ, ଏଭଳି ମଧ୍ୟ ରାହୁ ପ୍ରଭାବିତ କରିଥାନ୍ତି। ବିଶେଷ କରି ଏଇ ଯେଉଁ ଫଳ କଥା କୁହାଗଲା, ଜାତକରେ ଗ୍ରହଙ୍କ ସ୍ଥିତିକୁ ତର୍ଜମା କଲେ ଅନେକ ବ୍ୟକ୍ତିବିଶେଷଙ୍କୁ ଦଶା ଆଦ୍ୟରେ ମଧ୍ୟ କେତେବେଳେ କେତେବେଳେ ଶୁଭ ଫଳ ପ୍ରଦାନ କରିଥାନ୍ତି ରାହୁ, ଅପୋଜିଟ୍ ହେଇଥାଏ। ଦଶା ମଧ୍ୟରେ ଅଶୁଭ ଏବଂ ଦଶା ଶେଷରେ ପୁଣି ଶୁଭ ହୋଇଥାଏ। ତେଣୁ ଜାତକରେ ରାହୁ କେତୁଙ୍କର ପ୍ଲାନେଟାରୀ ପୋଜିସନକୁ ଦେଖି ଆମେ ବିଚାର କରିପାରିବା ରାହୁ ମହାଦଶା ଶୁଭ ଦେବେ ବା ଅଶୁଭ ଫଳ ପ୍ରଦାନ କରିବେ। ତେବେ ଶାସ୍ତ୍ରରେ କୁହାଯାଇଛି, ମୃଗ କନ୍ୟେ କର୍କଟ ସ୍ତୂପି ରାହୁ ଦଦାତି ବିପୁଳ ଲକ୍ଷ୍ମୀ। ତେଣୁ ଯଦି ରାହୁ ମେଷରେ, ବୃଷରେ, କର୍କଟ ରାଶିରେ ଅଥବା କନ୍ୟା ରାଶିରେ ଥାନ୍ତି, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି, ଏକଥା ମଧ୍ୟ ଶାସ୍ତ୍ରରେ କୁହାଯାଏ। ଏବଂ ଠିକ୍ ସେଇଭଳି ଯଦି ରାହୁ ଲାଭ ସ୍ଥାନରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କର ଲାଭ ବହୁଗୁଣିତ ବା ଚାରିଗୁଣିତ ମଧ୍ୟ ହୋଇଥାଏ। ତେଣୁ ରାହୁ ଅନେକ ସମୟରେ ଶୁଭଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ବିଦ୍ୟାର୍ଥୀମାନଙ୍କ ଜନ୍ମକୁଣ୍ଡଳୀରେ ଯେତେବେଳେ ରାହୁ ରହିଯାଆନ୍ତି ଚତୁର୍ଥରେ ବା ପଞ୍ଚମରେ, ଯଦି ଆପଣଙ୍କ ନିଜର ବା ଆପଣଙ୍କ ସନ୍ତାନଙ୍କର ଦେଖିବେ ରାହୁ 4 ନମ୍ବର ଘରେ ଅଛନ୍ତି ବା 5 ନମ୍ବର ଘରେ ଅଛନ୍ତି, ତାହେଲେ ଆପଣଙ୍କ ସନ୍ତାନ ଦେଖିବେ ଠିକ୍ 10th ପର୍ଯ୍ୟନ୍ତ ଭଲ ପାଠ ପଢ଼ୁଥିବେ, ଠିକ୍ 12th ବେଳକୁ, +2 ବେଳକୁ ତାଙ୍କ ବିଦ୍ୟା କ୍ଷୀଣ ହେବ। ଯେଉଁ ଲାଇନ୍ରେ ଯିବା ପାଇଁ ଆଗ୍ରହ କରୁଥିବେ, ସେଇ ଲାଇନ୍ରେ ନ ଯାଇ ଅନ୍ୟ ଲାଇନ୍ରେ ଡାଇଭର୍ଟ ହେଇକରି ଯାଇଥିବେ। ଯେଉଁ ଲାଇନ୍ରେ ଆପଣ ଶିକ୍ଷା ଅଧ୍ୟୟନ କରିବେ ବା ପାଠ ପଢ଼ିବେ, ଉଚ୍ଚ ବିଦ୍ୟା ଅଧ୍ୟୟନ କରିବେ, ସେଇ ଲାଇନ୍ରେ ଆପଣ କର୍ମ କରିବେନି, ଅନ୍ୟ ଲାଇନ୍ରେ ଆପଣ ଫାଇନାଲି କର୍ମ କରିବେ। ରାହୁ କ'ଣ କରେ? ବହୁ ସମୟରେ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିଥାଏ, ଗୋଟେ ଲାଇନ୍ରୁ ଅନ୍ୟ ଲାଇନ୍କୁ ଆପଣଙ୍କୁ ବିଚ୍ୟୁତ କରିଥାଏ ଯଦି ରାହୁ ଚାଲିଥାନ୍ତି। ଯଦି ରାହୁ ଖରାପ ଥାଏ, ରାହୁ ଦଶା ମହାଦଶା ଚାଲିଥାଏ, ତାହେଲେ ପିଲାମାନେ ଦୁଷ୍ଟ ସାଙ୍ଗସାଥି, କୁସାଙ୍ଗରେ ପଡ଼ିଥିବାର ବା କୁସଙ୍ଗରେ ପଡ଼ିବାର ସମ୍ଭାବନା ରହିଛି। ବିଦ୍ୟା ପ୍ରତି ଅନାଗ୍ରହ ହେବା, ବାରମ୍ବାର ଦୁର୍ଘଟଣା ହେବା, ବ୍ୟବସାୟୀମାନଙ୍କର ବ୍ୟବସାୟ ବୁଡ଼ିଯିବା, କର୍ମ କରୁଥିଲେ କର୍ମରୁ ଆପଣଙ୍କର ହାନି ହେବା ବା ଆପଣଙ୍କୁ ଷଡ଼ଯନ୍ତ୍ର କରି ଅସୁବିଧାରେ ପକାଇବା। ଯେତେବେଳେ ଦେଖାଯାଏ ଅନେକ ସମୟରେ ବିଭିନ୍ନ ଇଡି, ସିବିଆଇ, ଭିଜିଲାନ୍ସ ଏଭଳି ଯେତେବେଳେ ବହୁତ କେସ୍ ଆସେ ବା ଚାକିରିରେ କିଛି କେସ୍ ଦେଖାଦିଏ, ତାହେଲେ ଲିଟିଗେସନ୍ ହୁଏ, ତାହେଲେ ଜାଣିବେ ରାହୁ ଜାତକରେ ଖରାପ ଅଛନ୍ତି। ଅଶୁଭ ରାହୁଙ୍କର କ'ଣ କରି ପ୍ରତିକାର? ଅଶୁଭ ରାହୁଙ୍କ ପାଇଁ ରାହୁଙ୍କର ବୃକ୍ଷ ହେଉଛି ଶ୍ୱେତ ଚନ୍ଦନ, ଯାହା କୁହନ୍ତି ହ୍ୱାଇଟ୍ ସ୍ୟାଣ୍ଡେଲ। ଏଇ ଗଛକୁ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ଶନିବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଶ୍ୱେତ ଚନ୍ଦନ ବୃକ୍ଷ ଦ୍ୱାରା ରାହୁ ଶାନ୍ତ ହେବେ। ସେଇଭଳି ଯେଉଁମାନେ ବିକଳାଙ୍ଗ ବ୍ୟକ୍ତି ବିଶେଷ, ହାତ ନାହିଁ, ହାତ ଖଣ୍ଡିଆ ବା ଗୋଡ଼ ଖଣ୍ଡିଆ, ହାତ ଗୋଡ଼ ନାହିଁ, ଯେଉଁମାନେ ଆପଣଙ୍କର ଟିକେ ଯେଉଁମାନେ କେଳା ସମ୍ପର୍କିତ ଲୋକ ବା କେଳା ସମ୍ପ୍ରଦାୟ ଲୋକ, ଯେଉଁମାନେ ଖାଇପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି, ଯାଯାବର, ଯେଉଁମାନଙ୍କର ଘର ନାହିଁ, ସେଭଳି ବ୍ୟକ୍ତିଙ୍କୁ ଯଦି ଶନିବାର ଦିନ ଆପଣ ଭୁରି ଭୋଜନ ବା ପେଟ ପୂରା ଭୋଜନ ଦେବେ, ତାହେଲେ ମଧ୍ୟ ଜାଣିବେ ରାହୁଙ୍କର ଯେଉଁ ଅଶୁଭତ୍ୱ ପ୍ରଭାବ ରହିଛି ତାହା ଦୂରୀଭୂତ ହେବ ଏବଂ ଆପଣମାନେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ରାହୁ ମହାଦଶା ଚଳନ ସମୟରେ ଏବଂ ରାହୁଙ୍କର ସ୍ଥିତି ଯଦି ଜାତକରେ କିପରି ଥିଲେ ଆପଣମାନେ ଶୁଭଫଳ ପ୍ରାପ୍ତି କରିବେ ବା ଅଶୁଭ ଫଳ ପାଇବେ। ଏବେ ଆସନ୍ତୁ ବିଳମ୍ବ ନ କରି ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆଜି ଦିନ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସାନ ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ଜମିବାଡ଼ି ବା ଜାଗାବାଡ଼ିକୁ ନେଇ ସମସ୍ୟା ଥିଲେ, ବିବାଦ ଥିଲେ ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନେ ଯଦି କିଛି ନୂତନ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି ବା ଉଚ୍ଚ ବିଦ୍ୟା, ହାୟର ଷ୍ଟଡି ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ଆଜି ଦିନରେ ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ବା ମୁଗ ଦାନା ପକ୍ଷୀଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ଆୟ ଅନୁସାରେ ବ୍ୟୟ ଅଧିକ ବଢ଼ିଯାଇପାରେ, ଖର୍ଚ୍ଚର ମାତ୍ରା ଦିନଟିରେ ବଢ଼ିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କିଛି ଜମିବାଡ଼ିକୁ ନେଇ ଡିସ୍ପ୍ୟୁଟ୍ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ପ୍ରଚୁର ଅର୍ଥ ଆଜିର ରୋଜଗାର କରିବେ ବା ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ଭାଇମାନେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ପୋଷାକରେ ପକାଇ ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜର ସ୍ଥିତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଆପଣ ପରିଶ୍ରମୀ ହେବେ ଦିନଟିରେ। ଯେଉଁ ପୂର୍ବରୁ ପ୍ଲାନିଂ କରିଛନ୍ତି, ସେ ପ୍ଲାନ୍ ଗୁଡ଼ିକୁ ଆପଣ ଆଜି ଦିନରେ ସଫଳ ରୂପାୟିତ କରିପାରିବେ ବା ପ୍ରପର ଏକ୍ଜିକ୍ୟୁଟ୍ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ଥିବାରୁ କର୍ମଜୀବୀ ମହିଳାମାନେ କର୍ମରେ ସଫଳତା ପ୍ରାପ୍ତି କରିବେ। ଏପରିକି ଗୃହିଣୀମାନେ ଆଜି ଦିନରେ ବୟସ୍କ ଲୋକଙ୍କ ଠାରୁ, ପିତାମାତାଙ୍କ ଠାରୁ ବା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ପ୍ରଶଂସା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟର ସଂପ୍ରସାରଣ କରିପାରିବେ, ବ୍ୟବସାୟକୁ ବଢ଼ାଇ ପାରିବେ ଏବଂ ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କୁ ଧ୍ୟାନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ପାଖରେ ଟିକେ ରୁକ୍ଷ ସ୍ୱଭାବ ହୋଇପାରେ, ଆପଣ ଦେଖା ଦେଇପାରେ, ଆପଣ କଡ଼ା କଥା ଟିକେ କହିପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିବାରୁ ତାଙ୍କ ସହିତ ସମ୍ବନ୍ଧ ଭଲ ରଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇ କର୍ମ କରିପାରନ୍ତି ବା କୌଣସି ସହକର୍ମୀଙ୍କ ସହିତ ଅଯଥା ବିବାଦ ହୋଇପାରେ, ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ। ଜମା ଆଜି କୌଣସି ଇନଭେଷ୍ଟମେଣ୍ଟ ସେୟାର ମାର୍କେଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ଲାଗି କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟର ସ୍ରୋତ ବଢ଼ିବ ବା ଲାଭବାନ ହୋଇପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ହଳଦୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 1, 1କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ତମ୍ବା ଢାଳରେ ଆପଣ ଜଳ ଏବଂ ଗୋଟିଏ ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ମନ୍ଦାର ଫୁଲଟି ମଧ୍ୟ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ଥିଲା, ସେ ଯୋଜନା ଗୁଡ଼ିକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅର୍ଥ ଉପାର୍ଜନ କରିବେ। ଗୃହିଣୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଗୋଟିଏ ସବୁଜ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ ବା ମୟୂର ଚନ୍ଦ୍ରିକାଟିଏ ପାଖରେ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରି ଏ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସାହିତ୍ୟିକ, ସଙ୍ଗୀତିକ ଲେଖକ ପାଇଁ ମଧ୍ୟ, ଲେଖକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅନୁଷ୍ଠାନ ଦ୍ୱାରା ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ସମ୍ବର୍ଦ୍ଧନା ଲାଭ କରିପାରନ୍ତି। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଯୋଗ ଥିବାରୁ ଦୂରସ୍ଥାନକୁ ଭ୍ରମଣ କିମ୍ବା ବନ୍ଧୁ ଦର୍ଶନର ଯୋଗ ରହିଛି। ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ନାରାୟଣଙ୍କ ନିକଟରେ ବା ବିଷ୍ଣୁଙ୍କ ନିକଟରେ କିଛି ତୁଳସୀ ପତ୍ର ଏବଂ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଚିନ୍ତା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ଶରୀରରେ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ପେଟଜନିତ ସମସ୍ୟା, ମୁଣ୍ଡ ବିନ୍ଧିବା, ଭାଇରାଲ ଜ୍ୱର ବା ଫିଭର ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପିଲାଙ୍କର ଚିନ୍ତାକୁ ନେଇ ବା ସନ୍ତାନମାନଙ୍କର ଚିନ୍ତାକୁ ନେଇ ଆଜି ଚିନ୍ତିତ ହେବେ। ଆପଣଙ୍କ ପାଇଁ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଅଧିକ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ଖଇର ଏବଂ ଆପଣଙ୍କର ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭବିଷ୍ୟତ ପାଇଁ କିଛି ଯୋଜନା ବା ପ୍ଲାନିଂ କରିପାରନ୍ତି। ନୂତନ ଭୂମି, ଜମି, ଯାନବାହନ କ୍ରୟ କରିବାର ବିଚାର ମନକୁ ଆସିବ। ଆଜି ଦିନରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ଯେଉଁମାନେ ଶିକ୍ଷକତା କରୁଛନ୍ତି ବା ଟିଚରସିପ୍, ଲେକ୍ଚରସିପ୍ ଆଦି ଫିଲ୍ଡରେ ଅଛନ୍ତି, ଫାଇନାନ୍ସ, ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଭଲ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ନିଜ ଅନ୍ତରର କଥା ବା ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଆଜି ଦିନରେ ଆପଣ ଉଚ୍ଚ ଆଶା କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପାଇବେ। ଆଜି ଦିନରେ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ବା ସ୍ୱାବଲମ୍ବନଶୀଳ ହେବେ। ଆଜି ଦିନରେ ଆପଣଙ୍କୁ କିଛି ଦୂର ସ୍ଥାନରୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିପାରେ ଜବ୍ ପାଇଁକା ବା ବନ୍ଧୁ ଦର୍ଶନ ହୋଇପାରେ। ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଅଧିକ ଶୁଭଫଳ ପାଇବା ପାଇଁ କାଉଙ୍କୁ କିଛି ରୁଟି ବା ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି। ମାନସିକ ଚିନ୍ତା ବା ଚାପ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନକୁ ନେଇ ଯାହା ମତ ପାର୍ଥକ୍ୟ ମତାନ୍ତର ଥିଲା ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା, କିମ୍ବା ଆପଣଙ୍କର ଶ୍ୱଶୁରାଳୟ ବା ଶ୍ୱଶୁର ଗୃହକୁ ଯାତ୍ରା କରିବା ବା ଶ୍ୱଶୁର ଘର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ଘରକୁ ଆଗମନ ହେବା, ଏଭଳି ସ୍ଥିତି ରହିଅଛି। ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟେ ସବୁଜ, ଧଳା, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ଥିବାରୁ ଲେଖା ପଢ଼ା ବା ମହିଳାମାନେ ଗୃହ କାର୍ଯ୍ୟରେ ବା କୌଣସି ଅନ୍ୟାନ୍ୟ ସର୍ଭିସ୍ କରୁଥିଲେ ସେଥିରେ ଉଚ୍ଚ ପ୍ରଶଂସା ପାଇପାରିବେ। ଆଜି ଦିନରେ ଆପଣ କିଛି ନୂଆ କାମକୁ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟ ସୁଚାରୁ ଭାବରେ ସମ୍ପାଦିତ ହେବ। ବିଦେଶ ଯାତ୍ରା ପାଇଁ ଆପଣ ଭିସା ଆପ୍ଲାଏ କରିପାରନ୍ତି ବା ପାସପୋର୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ମୀନ ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କର ଆଜି ଦିନଟି ଶୁଭପ୍ରଦ ହେଉ। ଆପଣଙ୍କ ମନରେ ଯାହା ଯାହା ଅଭିଳାଷ ରହିଛି ତାକୁ ଭଗବାନ ଆଜି ଦିନଟିରେ ପରିପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।